ଆଦିଶକ୍ତି ଜଗଦମ୍ବା ମାତା ବୈଷ୍ଣୋଦେବୀଙ୍କ ମହିମା ଅପରମ୍ପାର। ପୌରାଣିକ କଥା ଅନୁସାରେ ମହାଶକ୍ତି ବୈଷ୍ଣୋଦେବୀ ତାଙ୍କର ଜଣେ ଭକ୍ତ ପଣ୍ଡିତ ଶ୍ରୀଧରଙ୍କ ଆରାଧନାରେ ଏତେ ପ୍ରସନ୍ନ ହୋଇଗଲେ ଯେ କି ତାଙ୍କୁ ସ୍ୱୟଂ ସାହାଯ୍ୟ କରିବା ପାଇଁ ପହଞ୍ଚିଗଲେ। ଏମିତି ଭାବରେ ଦେବୀ ମାତା ପୁରା ସଂସାରକୁ ନିଜର ମହିମା ବିଷୟରେ ଜ୍ଞାତ କରାଇଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଲୋକେ ଜାମ୍ମୁ କାଶ୍ମୀରର ପାବନ ଧାମ ବୈଷ୍ଣୋଦେବୀଙ୍କ ଆଦିଶକ୍ତିଙ୍କର ପୂଜା କରି ମାତାଙ୍କ କୃପା ପାଉଛନ୍ତି। ହିନ୍ଦୁ ମାନ୍ୟତା ଅନୁସାରେ ବୈଷ୍ଣୋଦେବୀ ମନ୍ଦିର ଦେବୀ ଶକ୍ତିଙ୍କୁ ସମର୍ପିତ ପବିତ୍ରତମ ହିନ୍ଦୁ ମନ୍ଦିରରୁ ଗୋଟିଏ। କଥା ଅନୁସାରେ ଜମ୍ମୁ କାଶ୍ମୀରର କଟରାରୁ କିଛି ଦୂରରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ପରମ ଭକ୍ତ ପଣ୍ଡିତ ଶ୍ରୀଧର ରହୁଥିଲେ। ତାଙ୍କର ସନ୍ତାନ ନ ହେବା କାରଣରୁ ସେ ଭାରି ଦୁଃଖୀ ରହୁଥିଲେ। ଦିନେ ସେ ନବରାତ୍ରି ପୂଜା ପାଇଁ କୁଆଁରୀ କନ୍ୟାମାନଙ୍କୁ ଆମନ୍ତ୍ରିତ କଲେ। ଆଜି ଏଠାରେ ଆମର ନବରାତ୍ରି ପୂଜାର ଆୟୋଜନ କରାଯାଇଛି। ମୁଁ ଆପଣଙ୍କର ପୂଜା କରିବାକୁ ଚାହୁଁଛି, ଯାହା ପାଇଁ ମୁଁ ଆପଣଙ୍କୁ ଆମନ୍ତ୍ରିତ କରୁଛି।
ମୁଁ ଆପଣଙ୍କର ଆମନ୍ତ୍ରଣ ସ୍ୱୀକାର କରୁଛି।
ମା ବୈଷ୍ଣୋ କନ୍ୟାର ବେଶରେ ଆସି ସେମାନଙ୍କ ଭିତରେ ଯାଇ ବସିଗଲେ। ପୂଜା ପରେ ସବୁ କନ୍ୟା ଚାଲି ଯାଇଥିଲେ, କିନ୍ତୁ ମା ବୈଷ୍ଣୋଦେବୀ ସେଠାରେ ରହି ଶ୍ରୀଧରଙ୍କୁ କହିଲେ,
ଆପଣ ସମସ୍ତଙ୍କୁ ନିଜର ଭଣ୍ଡାର ଘରକୁ ନିମନ୍ତ୍ରଣ ଦେଇ ଆସନ୍ତୁ।
ଶ୍ରୀଧର ସେଇ ଦିବ୍ୟ କନ୍ୟାଙ୍କ କଥା ମାନିଲେ ଏବଂ ଆଖପାଖ ଗାଁରେ ଭଣ୍ଡାରର ଖବର ପହଞ୍ଚାଇ ଦେଲେ। କିନ୍ତୁ ସେ ଏହି କଥାରେ ଚିନ୍ତିତ ଥିଲେ କି ମୁଁ ନିଜେ ଭିକ ମାଗି ଚଳୁଛି, ତ ଏତେ ସାରା ଲୋକଙ୍କୁ ଭୋଜନର ପ୍ରବନ୍ଧ କିପରି କରିପାରିବି? ସେ ଏହା ଭାବି ଫେରୁଥିଲେ। ସେତିକି ବେଳେ ରାସ୍ତାରେ ଗୋରଖନାଥ ଏବଂ ବାବା ଭୈରବନାଥଙ୍କୁ ଦେଖିଲେ। ଶ୍ରୀଧର ତାଙ୍କୁ ବି ନିମନ୍ତ୍ରଣ ଦେବା ପାଇଁ ପହଞ୍ଚିଗଲେ। ମୁଁ ଆପଣଙ୍କୁ ମୋର ଭଣ୍ଡାରକୁ ନିମନ୍ତ୍ରଣ କରୁଛି। ଯଦି ଆପଣ ସେଠାରେ ପହଞ୍ଚିବେ ତ ମୁଁ ଧନ୍ୟ ହେଇଯିବି।
ଦୀନହୀନ କାଙ୍ଗାଳ ଭିକାରୀ ଭଣ୍ଡାର କରିବ, ମାଗି କରି ଖାଉଛି ନିଜେ, ଆମକୁ ଖୁଆଇବ। ଯେତେ ତିନି ଲୋକରେ ନାହିଁ ମୁଁ ସେତିକି ଖାଉଛି। ମତେ ନିମନ୍ତ୍ରଣ ଦେବାକୁ ଆସିଛୁ ତୁ, ଯାହାର ଇନ୍ଦ୍ର ବି ପେଟ ଭରି ପାରନ୍ତି ନାହିଁ। ତୁ ବଡ଼ ବୋକାଟା। ଭଣ୍ଡାର କମ୍ ପଡ଼ିଯାଏ ଯେଉଁଆଡ଼େ ଯେଉଁଆଡ଼େ ମୁଁ ଯାଏ।
ଗୁରୁ ଆଉ ଶିଷ୍ୟ ଶ୍ରୀଧରର ଉପହାସ ଉଡ଼ାଇ ହସିବାକୁ ଲାଗିଲେ। ଆଉ ସେ ଏହା ସବୁ ଦେଖି ଚୁପଚାପ ଶୁଣି ରହିଲେ। ଆଉ ତାଙ୍କୁ ବଡ଼ ସନ୍ତାପ ହେଲା। ତାପରେ ବି ଶ୍ରୀଧର ପ୍ରେମପୂର୍ବକ କହିଲେ, ଯାହା ହେଲେ ବି ଆପଣଙ୍କୁ ଆସିବାକୁ ହେବ ଏବଂ ଆସିକି ଭଣ୍ଡାରର ଶୋଭା ବଢ଼େଇବେ। ମୁଁ ଆପଣଙ୍କୁ ଭୋକିଲା ଫେରେଇବିନି। ଭୋଜନର ନିମନ୍ତ୍ରଣ ପାଇ ସବୁ ଗାଁ ଲୋକ ଆଚମ୍ବିତ ହୋଇଗଲେ କି ସେ କେଉଁ କନ୍ୟା ଯେ ଏତେ ବଡ଼ ବଡ଼ ଲୋକଙ୍କୁ ସେ ଭୋଜନ କରାଉଛି। ଏହାପରେ ଶ୍ରୀଧରର ଘରକୁ ଅନେକ ଗ୍ରାମବାସୀ ଆସି ଭୋଜନ ପାଇଁ ଏକାଠି ହୋଇଗଲେ। ସେହି ସମୟରେ କନ୍ୟାରୂପୀ ମା ବୈଷ୍ଣୋଦେବୀ ଏକ ଅଲଗା ପ୍ରକାରର ପାତ୍ରରେ ସମସ୍ତଙ୍କୁ ଭୋଜନ ପରସିବା ଆରମ୍ଭ କରିଦେଲେ। ଭୋଜନ ପରସିବା ସମୟରେ ସେ କନ୍ୟା ଭୈରବନାଥଙ୍କ ପାଖକୁ ଗଲେ। କନ୍ୟା, ତମେ ସମସ୍ତଙ୍କୁ ନିଜ ମନପସନ୍ଦର ଭୋଜନ କରିବାକୁ ଦେଉଛ, ତାହେଲେ ମତେ ବି ମୋର ମନପସନ୍ଦର ଭୋଜନ ଦିଅ। ମୁଁ କ୍ଷୀରି ପୁରୀ ବଦଳରେ ମାଂସ ଖାଇବି ଆଉ ମଦ୍ୟପାନ କରିବି।
ଇଏ ବ୍ରାହ୍ମଣଙ୍କର ଭୋଜନ। ସେମିତି ଭଣ୍ଡାରରେ ମାଂସାହାରୀ ଭୋଜନ ଦିଆଯାଏ ନାହିଁ। କୌଣସି ନିର୍ଦ୍ଦୋଷ ପ୍ରାଣୀକୁ ମାରି ଖାଇବା ପାପ, ଆଉ ମୁଁ ଏ ପାପ ହେବାକୁ ଦେବି ନାହିଁ।
କିନ୍ତୁ ଭୈରବନାଥ ମାନିଲା ନାହିଁ ଆଉ ଜାଣିଶୁଣି ତାଙ୍କ କଥାରେ ଅଟଳ ରହିଲା। ଭୈରବନାଥକୁ ସେ କନ୍ୟା ଉପରେ ସନ୍ଦେହ ହୋଇଗଲା। ଆଉ ଯେତେବେଳେ ସେ ସେହି କନ୍ୟାକୁ ଧରିବାକୁ ଚାହିଁଲା, ସେହି ସମୟରେ ଦେବୀ ମା ତାର କପଟକୁ ଜାଣିଦେଲେ ଏବଂ ବାୟୁ ରୂପ ଧାରଣ କରି ତ୍ରିକୁଟା ପର୍ବତ ଆଡ଼କୁ ସେ ଉଡ଼ିଗଲେ। କୁହାଯାଏ ଯେ ପର୍ବତ ଉପରେ ମାଙ୍କୁ ରକ୍ଷା କରିବା ପାଇଁ ପବନପୁତ୍ର ହନୁମାନ ଥିଲେ। ଏହା ମଧ୍ୟରେ ହନୁମାନଙ୍କୁ ଶୋଷ ଲାଗିଲା। ସେ ଇଆଡ଼େ ସିଆଡ଼େ ପାଣି ଖୋଜିବାକୁ ଲାଗିଲେ, ତାଙ୍କୁ ପାଣି ମିଳିଲା ନାହିଁ।
କ'ଣ ଖୋଜୁଛ ପବନ ପୁତ୍ର?
ମତେ ବହୁତ ଜୋରରେ ଶୋଷ ଲାଗୁଛି। ମାତା ଏହା ଶୁଣିସାରି ଧନୁଷ ବାହାର କଲେ ଏବଂ ପାହାଡ଼ ଉପରେ ତୀର ଚଳାଇଲେ। ଗୋଟିଏ ଜଳଧାରା ବାହାର କଲେ, ଯେଉଁଥିରେ ପ୍ରଭୁ ହନୁମାନ ନିଜର ତୃଷ୍ଣା ମେଣ୍ଟାଇଲେ। ଜୟ ମାତା ଦି। ଆଜି ଏ ପବିତ୍ର ଜଳଧାରା ବାଣ ଗଙ୍ଗା ନାମରେ ଜଣାଯାଇଥାଏ। ଏପରି ମାନ୍ୟତା ଅଛି କି ଏହି ପବିତ୍ର ଜଳକୁ ପିଇବା କିମ୍ବା ଏଥିରେ ସ୍ନାନ କରିବା ଦ୍ୱାରା ଶ୍ରଦ୍ଧାଳୁଙ୍କର ସବୁ କଷ୍ଟ ଏବଂ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଏହାପରେ ମାତା ଗୋଟିଏ ଗୁମ୍ଫାରେ ପ୍ରବେଶ କରି 9 ମାସ ଯାଏଁ ତପସ୍ୟା କରିଲେ। ସେଠାରେ ଭୈରବନାଥ କନ୍ୟାରୂପୀ ମାତା ବୈଷ୍ଣୋଦେବୀଙ୍କ ଅଦୃଶ୍ୟ ହେବାରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ତାପରେ ସେ ତପସ୍ୟାରେ ବସି ତା ମାୟାବୀ ଶକ୍ତିରେ ତାଙ୍କୁ ଖୋଜିବାକୁ ଲାଗିଲା। ତାପରେ ତାକୁ ଦେବୀଙ୍କୁ ଗୁମ୍ଫାରେ ଲୁଚିଥିବା ବିଷୟରେ ଜଣାପଡ଼ିଗଲା। ତାପରେ ଭୈରବନାଥ ପବନର ଗତି ଦ୍ୱାରା ସେ ଗୁମ୍ଫା ପାଖରେ ପହଞ୍ଚିଗଲା, ଯେଉଁଠାରେ ତାର ସାମ୍ନା ଗୋଟିଏ ସାଧୁ ସହିତ ହୋଇଥିଲା। ତୁ ଯାହାକୁ କନ୍ୟା ଭାବୁଛୁ ସେ ଆଦିଶକ୍ତି ଜଗଦମ୍ବା ମା, ସେଥିପାଇଁ ସେ ମହାଶକ୍ତିଙ୍କର ପିଛା ଛାଡ଼ିଦେ। ଭୈରବନାଥ ସାଧୁଙ୍କ କଥା ମାନିଲା ନାହିଁ। ତାପରେ ସିଏ ଗୁମ୍ଫା ଆଡ଼କୁ ଯିବାକୁ ଉଦ୍ୟତ ହେଲା। ସାଧୁ ତାଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ବଳ ପ୍ରୟୋଗ କରି ଭିତରକୁ ଯିବାକୁ ଲାଗିଲା। ତାପରେ ମାତାଙ୍କୁ ରକ୍ଷା କରିବା ପାଇଁ ସେଠାରେ ପ୍ରଭୁ ଶ୍ରୀ ହନୁମାନ ପ୍ରକଟ ହେଲେ। ସେ ଭୈରବନାଥ ସହ ଯୁଦ୍ଧ କଲେ। ଭୈରବ ତାପରେ ବି ହାର ମାନୁନଥିଲା ଏବଂ ମାୟାବୀ ଶକ୍ତି ବଳରେ ବିଶାଳ ରୂପ ଧାରଣ କରିଲା। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ହନୁମାନ ଭୈରବନାଥର ବିଶାଳ ରୂପ ଦେଖିଲା ପରେ ନିଜର ରୂପକୁ ବି ବିଶାଳକାୟ କରିଦେଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁଣି ଥରେ ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ପ୍ରଭୁ ଶ୍ରୀ ହନୁମାନ ଗଦା ସାହାଯ୍ୟରେ ଭୈରବନାଥ ଉପରେ କଡ଼ା ପ୍ରହାର କଲେ। ତୋର ଅନ୍ତ ଆସିଗଲା ଭୈରବନାଥ, ଏବେ ଦେଖ ତତେ ମୋର ଗଦାର ପ୍ରହାରରୁ କିଏ ତତେ ବଞ୍ଚେଇ ପାରିବ। ତତେ ମୋର ଶକ୍ତି ବିଷୟରେ ଜଣା ନାହିଁ ବାନର, ଏ ନେ। କିନ୍ତୁ ଭୈରବନାଥ ବି କିଛି କମ୍ ନଥିଲା। ସେ ତାର ଖଡ୍ଗରେ ପ୍ରଭୁ ହନୁମାନଙ୍କ ସହିତ ଦମ୍ଭର ସହ ସାମ୍ନା କଲା। ଏହି ସମୟରେ ଯେତେବେଳେ ବୀର ହନୁମାନ କ୍ଷତାକ୍ତ ହେବାକୁ ଲାଗିଲେ, ସେତିକି ବେଳେ ମାତା ବୈଷ୍ଣୋଦେବୀ ଗୁମ୍ଫାରୁ ବାହାରକୁ ବାହାରିଲେ।
ରହିଯାଅ ପବନ ପୁତ୍ର, ଏହାର ବଧ ତୁମ ହାତରେ ନୁହେଁ, ମୋ ହାତରେ ହେବ।
ପ୍ରଭୁ ହନୁମାନ ମାତାଙ୍କୁ ପ୍ରଣାମ କରି ଦୂରକୁ ଚାଲିଗଲେ। ତାପରେ ଭୈରବନାଥ ଜୋର ଜୋରରେ ହସିବାକୁ ଲାଗିଲା। ମାତା ଭୈରବନାଥକୁ ଚେତାଇଲେ ଏବଂ ସେଠାରୁ ପଳେଇ ଯିବାକୁ କହିଲେ। ତାପରେ ବି ସିଏ ମାନିଲା ନାହିଁ।
ମୁଁ କହୁଛି ଏବେ ତମେ ମାନିଯାଅ ଆଉ ଚାଲିଯାଅ ଏଠାରୁ।
ଭୈରବନାଥ ମାନିଲା ନାହିଁ ଆଉ ଜୋର ଜୋରରେ ହସିବାକୁ ଲାଗିଲା। ସେହି ସମୟରେ କ୍ରୋଧିତ ମାତାରାଣୀ ତ୍ରିଶୂଳରେ ଭୈରବନାଥ ଉପରେ ଆକ୍ରମଣ କଲେ। ନିଜ ଆଡ଼କୁ ତ୍ରିଶୂଳ ଆସିବାର ଦେଖି ଭୈରବନାଥ ସେଠାରୁ ପଳାଇ ଯିବାକୁ ଉଦ୍ୟତ ହେଲା ଏବଂ ତ୍ରିଶୂଳ ତାକୁ ପିଛା କରି କରି ତାର ମୁଣ୍ଡକୁ ଶରୀରଠାରୁ ଅଲଗା କରିଦେଲା। ଭୈରବନାଥର ମୁଣ୍ଡ କାଟି ହୋଇ ଦୂର ତ୍ରିକୁଟା ପର୍ବତର ଭୈରବ ଘାଟି ଉପରେ ପଡ଼ିଲା। ଏହିପରି ମାତାରାଣୀ ଭୈରବନାଥର ସଂହାର କରିଦେଇଥିଲେ। ଏହା କୁହାଯାଇଥାଏ କି ନିଜର ବଦ୍ଧ ପରେ ଭୈରବନାଥକୁ ତାର ଭୁଲର ପଶ୍ଚାତାପ ହେଲା ଏବଂ ସେ ଦେବୀ ମାଙ୍କୁ କ୍ଷମାଦାନର ଭିକ୍ଷା ମାଗିଲା। ମା, ମା, ମୋତେ ଦର୍ଶନ ଦିଅ, ମା, ମୋତେ ଦର୍ଶନ ଦିଅ।
ଭୈରବ,
ହେ ମା ଆଦିଶକ୍ତି ଜଗଦମ୍ବା, ମୋତେ କ୍ଷମା କରିଦିଅନ୍ତୁ ମା। ଆପଣଙ୍କୁ ଦର୍ଶନ କରି ମୁଁ ଧନ୍ୟ ହେଇଗଲି। ମୋତେ ମରିବାର କିଛି ବି ଦୁଃଖ ନାହିଁ। ମୁଁ ଆପଣଙ୍କ ହାତରୁ ମରିବାକୁ ଚାହୁଁଥିଲି, କାରଣ ମୋର ମୃତ୍ୟୁ ସ୍ୱୟଂ ଆଦିଶକ୍ତିଙ୍କ ହାତରୁ ହୋଇଛି। ଏବେ ମୋତେ ମୁକ୍ତି ପ୍ରାପ୍ତି ହେବ। ହେ ମା ଜଗତ ଜନନୀ, ମୁଁ ଆପଣଙ୍କର ଏହି ରୂପରେ ଅପରିଚିତ ଥିଲି। ଯଦି ଆପଣ ମୋତେ କ୍ଷମା ନ କରିବେ, ତାହେଲେ ମା ଏ ସଂସାର ମୋତେ ପାପୀ କହିବ।
ମୋତେ ଧିକ୍କାର କରୁଥିବ।
ତୁମର କ'ଣ ଇଚ୍ଛା କୁହ ଭୈରବନାଥ।
ହେ ମା ଜଗତ ଜନନୀ, ଆପଣ କିଛି ଏମିତି ଉପାୟ କରନ୍ତୁ ଯାହାଦ୍ୱାରା ଲୋକେ ମୋତେ ଭବିଷ୍ୟତରେ ପାପୀ କହି ଡାକିବେ ନାହିଁ ମାତା।
ଭୈରବନାଥ, ଅନ୍ତ ସମୟରେ ତମେ ମୋତେ ମା କହିଲ, ମୋତେ ଆରାଧନା କଲ, ତମେ କହିଦେଇଥିବା ପାପର ପ୍ରାୟଶ୍ଚିତ କଲ। ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଦେଉଛି ଏବଂ ବରଦାନ ଦେଉଛି କି ଆଜିଠାରୁ ତୁମେ ବି ପୂଜା ପାଇବ। ମୋର ଭକ୍ତ ମୋର ଦର୍ଶନ କରିବା ପରେ ତୁମର ଦର୍ଶନ କରି ନିଜର ମନୋକାମନା ପୂରଣ କରିବେ। ତୁମର ଦର୍ଶନ ବିନା ମୋର ଆରାଧନା ସମ୍ପୂର୍ଣ୍ଣ ହେବ ନାହିଁ। ତୁମର ଉପରେ ଚାଲିକରି ଭକ୍ତ ମୋର ଗୁମ୍ଫାରେ ପ୍ରବେଶ କରିବେ, ତାପରେ ଯାଇ ତାଙ୍କର ଯାତ୍ରା ସଫଳ ହେବ।
ସେହି ମାନ୍ୟତା ଅନୁସାରେ ଆଜି ବି ଭକ୍ତ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପରେ ପାଖାପାଖି 3.5 କିଲୋମିଟର ଚାଲି ଚାଲି ବାବା ଭୈରବନାଥଙ୍କର ଦର୍ଶନ କରିବାକୁ ଯାଇଥାନ୍ତି। ଜୟ ମାତା ରାଣୀ। ପ୍ରେମରେ କୁହ ଜୟ ମାତା ଦି। ସମସ୍ତେ କୁହ ଜୟ ମାତା ଦି। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।